ପୁଅ ପାଇଁ ବାପ ହରଡ଼ ଘୃଣାରେ। ଆଜ୍ଞା ହଁ, ପୁଅ କାଣ୍ଡ କରିଦେଲା ଆଉ ଏଣେ ବୋହୂ ଶ୍ୱଶୁରକୁ ଘେରିଗଲା। ସ୍ୱାମୀର ଦ୍ୱିତୀୟ ବିବାହକୁ ବିରୋଧ କରି ସ୍ତ୍ରୀ ଦୀପ୍ତିମୟୀ ମହାକୁଡ଼ ଥାନାର ଦ୍ୱାରସ୍ଥ ବି ହୋଇଛନ୍ତି। ଆଉ ଏହାପରେ ଶୁଣନ୍ତୁ ପୋଲିସ କ'ଣ କହୁଛନ୍ତି। ଥାନାଟା ଏଇଠୁ ଅଳ୍ପ ବାଟ, ଚାଲି ଚାଲି ଯାଅ।
ଚାଲିକି ଅଳ୍ପ ବାଟ ଥାନା, ଚାଲନ୍ତୁ ଚାଲନ୍ତୁ, ଅଳ୍ପ ବାଟ।
ରିପୋର୍ଟ ଆମେ ପ୍ରକାଶ
ଚାଲିକି ଅଳ୍ପ ବାଟ ଥାନା, ଚାଲନ୍ତୁ ଚାଲନ୍ତୁ, ଅଳ୍ପ ବାଟ।
ରିପୋର୍ଟ ଆମେ ପ୍ରକାଶ।
କରଞ୍ଜିଆ ବ୍ଲକ ପ୍ରଭାବଶାଳୀ ନେତା ଇନ୍ଦ୍ରମଣି ମହାକୁଡ଼କୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଘେରିବାରୁ ଅପ୍ରୀତିକର ପରିସ୍ଥିତି କିଛିଦିନ ତଳେ ଦେଖିବାକୁ ମିଳିଥିଲା। ଘଟଣାରୁ ପ୍ରକାଶ, କରଞ୍ଜିଆ ଥାନା ଅଧୀନ ଘୋଷଦା ଗ୍ରାମ ଧନେଶ୍ୱର ମହାକୁଡ଼ଙ୍କ ପୁତ୍ର ଗଣେଶ ମହାକୁଡ଼ ଗତ 2016ରେ ବୈଦିକ ରୀତିନୀତି ଅନୁଯାୟୀ କେନ୍ଦୁଝର ଜିଲ୍ଲାର ଦୀପ୍ତିମୟୀଙ୍କୁ ବିବାହ କରିଥିଲେ। 2017ରେ ଏକ କନ୍ୟା ସନ୍ତାନ ବି ହୋଇଥିଲା। ଦୀପ୍ତିମୟୀ ଦୀର୍ଘଦିନ ହେବ ଯୌତୁକ ନିର୍ଯାତନା, ଅତ୍ୟାଚାର ଆଉ ମାରପିଟ ସହି ନପାରି ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଉ ନିଜ ବାପ ଘରେ ଥିଲେ। ଏ ଘଟଣାର ସୁଯୋଗ ନେଇ 13 ତାରିଖରେ ତାଙ୍କ ସ୍ୱାମୀ ବିହାର ରାଜ୍ୟର ଅନ୍ୟ ଜଣେ ମହିଳାଙ୍କୁ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ ମହ୍ଲାରପଦା ମନ୍ଦିରରେ ନିଜ ପରିବାର ଉପସ୍ଥିତିରେ ଦ୍ୱିତୀୟ ବିବାହ କରିଥିବା ବି ଅଭିଯୋଗ ଆଣିଛନ୍ତି ପ୍ରଥମ ସ୍ତ୍ରୀ। ଅଭିଯୋଗ ପରେ ଥାନା ପକ୍ଷରୁ ତାଙ୍କ ସ୍ୱାମୀ ଗଣେଶଙ୍କୁ ଡକାଯାଇ ଏକ ଲିଖିତ ପ୍ରତିଶ୍ରୁତି ନିଆଯାଇଥିଲା କି ପ୍ରଥମ ସ୍ତ୍ରୀ ବିଚ୍ଛେଦ ପୂର୍ବରୁ ସେ ଦ୍ୱିତୀୟ ବିବାହ କରିପାରିବେ ନାହିଁ ଏବଂ ଲିଖିତ ପ୍ରତିଶ୍ରୁତି ଦେବା ପରେ ମଧ୍ୟ ସେ ବିବାହ କରିଥିବା ନେଇ ଅଭିଯୋଗ ହୋଇଥିଲା। ଆଉ ଏ ନେଇ ଅଭିଯୋଗ କରିଥିଲେ ତାଙ୍କ ପ୍ରଥମ ସ୍ତ୍ରୀ ଦୀପ୍ତିମୟୀ। ତେବେ ତାଙ୍କ ପରିବାର ଥାନାକୁ ଅଭିଯୋଗ ଧରି ଯାଉଥିବା ସମୟରେ ସମବାୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବାକୁ କରଞ୍ଜିଆ ଆସିଥିବା ଦୀପ୍ତିମୟୀଙ୍କ ଜେଜେବାପା ଶ୍ୱଶୁର ଇନ୍ଦ୍ରମଣି ମହାକୁଡ଼ଙ୍କୁ ବ୍ଲକ ସମ୍ମୁଖରେ ଘେରିବା ସହିତ ପ୍ରତିବାଦ ବି କରାଯାଇଥିଲା। ଗଣେଶ ମହାକୁଡ଼ଙ୍କ କାକା କେନ୍ଦୁଝର ସାଂସଦ କରଞ୍ଜିଆ ବ୍ଲକର ପ୍ରତିନିଧି ଅଟନ୍ତି। ତେବେ ପରିବାରର ରାଜନୈତିକ ପତିଆରା ଥିବାରୁ ତାଙ୍କ କଥାକୁ ଥାନାବାଲା ଗୁରୁତ୍ୱ ନ ଦେଇ ଓଲଟା ଦୁର୍ବ୍ୟବହାର କରୁଥିବା ଦୀପ୍ତିମୟୀ କ୍ଷୋଭର ସହିତ ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୋଲିସ କେତେ ନ୍ୟାୟ ଦେଇପାରୁଛି ଏହି ଦୀପ୍ତିମୟୀଙ୍କୁ। ବାରିପଦାରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।